ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ସାଲିଆ ସାହିରେ ବଡ଼ ଧରଣର ଚଢ଼ଉ କରାଯାଇଥିଲା ଏବଂ ମଦ ବେପାରୀଙ୍କ ଘର ଭାଙ୍ଗିଛି ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱର ସାଲିଆ ସାହିରେ ବୁଲଡୋଜର ବୁଲିଲା ଆଉ ମାଟିରେ ମିଶିଲା ଦେଶୀ ମଦ ଭାଟି। ମାଫିଆଙ୍କୁ ଅପରେସନ ପ୍ରହାର ଜରିଆରେ କଡ଼ା ପ୍ରହାର କରିଛି ବିଏମ୍ସି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ରେଡ୍ କରାଯାଇଥିଲା, ଯେଉଁଥିରେ କି 16,000 ଲିଟର ପୋଚ ସହିତ 2000 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିଲା। ସିକ୍ରେଟ ଚାମ୍ବରରେ ଦେଶୀ ମଦ ଗଚ୍ଛିତ ହୋଇ ରହିଥିଲା। ଆଉ ଆଜି ବିଏମ୍ସି ଏବଂ ଅବକାରୀ ବିଭାଗର ମିଳିତ ପ୍ରୟାସରେ ମାଟିରେ ମିଶିଛି ମାଫିଆଙ୍କ ଘର, ଯେଉଁ ମାଫିଆଙ୍କ ଘର ଭିତରେ ହଜାର ହଜାର ଲିଟରର ମଦ ଲୁଚାଇ ରଖାଯାଇଥିଲା, ତାକୁ ଠାବ କରିଛି ଏନଫୋର୍ସମେଣ୍ଟ ଟିମ୍ ଏବଂ ସେ ଘରକୁ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ସେ ଘର ଭଙ୍ଗାଯାଉଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଆଉ କିପରି ମଦ ପ୍ରସ୍ତୁତ କରାଯାଉଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ହଜାର ହଜାର ଲିଟର ଯେଉଁ ମଦ ପ୍ରସ୍ତୁତ କରିବା ପାଇଁ ପୋଚ ମଧ୍ୟ ରହିଥିଲା, ତାକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଏବେ ଯେଉଁ ଚଢ଼ଉ କରିଛି, ଇଏ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ରାଜଧାନୀରେ ଆମେ ଦେଖିବାକୁ ପାଉଛନ୍ତି, ବିଶେଷ ଭାବରେ ସାଲିଆ ସାହିରେ ଅନେକ ସମୟରେ ଏଭଳି ଚଢ଼ଉ କରାଯାଇଥାଏ ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ଯେ ଏହି ଚଢ଼ଉକୁ ଜୋରଦାର କରାଯାଇଛି ଅପରେସନ ପ୍ରହାର ଜରିଆରେ। ଗତକାଲି ମଧ୍ୟ କରାଯାଇଥିଲା, ଯେଉଁଥିରେ କି ହଜାର ହଜାର ଲିଟରର ଦେଶୀ ମଦ ଜବତ କରାଯିବା ସହିତ ପୋଚ ନଷ୍ଟ କରାଯାଇଥିଲା। ଏବଂ ଯେହେତୁ ବର୍ତ୍ତମାନ ପାର୍ବଣ ସମୟ ରହିଛି, ପୂଜା ସମୟ ରହିଛି, ଏଇ ନିଶା ମାଫିଆଙ୍କର ଯେଉଁ ଆମେ କହିପାରିବା ଯେ ସେଠି ପ୍ରସ୍ତୁତ କରୁଛନ୍ତି ଏବଂ ଏ ନିଶା କାରବାରକୁ ମଧ୍ୟ ବଢ଼ାଉଛନ୍ତି, ତାକୁ ରୋକ ଲଗାଇବା ପାଇଁ ପୋଲିସ ଚଢ଼ଉ କରିଥିଲା। ଅବକାରୀ ବିଭାଗର ଏବଂ ବିଏମ୍ସି ତରଫରୁ ମିଳିତ ଚଢ଼ଉ କରାଯାଇଥିଲା। ଆଜି ଆମେ ଦେଖିବାକୁ ପାଇଥିଲେ ଯେଉଁଠି ଘରକୁ ଭଙ୍ଗାଯାଉଛି, ଆପଣ ଏହାର ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ। ଇଏ ଯେ ମଦକୁ ତ ନଷ୍ଟ କରାଯାଇଛି, କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅପରେସନ ପ୍ରହାର ଆଗାମୀ ସମୟରେ ଗୋଟେ ଚେତାବନୀ ରଖୁଛି ସେଇ ମାଫିଆମାନଙ୍କ ପାଇଁ ଯେ ଯଦି ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ଏଭଳି ମଦ ରାନ୍ଧୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ଏ ପୁନର୍ବାର ଚଢ଼ଉକୁ ଜୋରଦାର କରାଯିବ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଏ ହଣ୍ଡା ରେଡି, ଏ ଗ୍ୟାସ୍ ବି ରେଡି। ଆପଣ ଭାବୁଥିବେ ବୋଧହୁଏ ଆଜି ଷଷ୍ଠୀରେ କୋଉ ଜାଗାରେ ଗୋଟେ ଭୋଜି ଭାତ ହେଉଛି, କିନ୍ତୁ ଆଜ୍ଞା ଇଏ ଭୋଜି ଭାତ ନୁହେଁ। ଏ ହଣ୍ଡା ସହିତ ଆପଣ ଯଦି ଦେଖିବେ, ଏ ଗ୍ୟାସ୍ ଚୁଲା ଗୁଡ଼ାକୁ ବର୍ତ୍ତମାନ ଜବତ କରିଛି ଅବକାରୀ ବିଭାଗ। କାରଣ ଆମେ ଅଛୁ ନୟାପଲ୍ଲୀ ଥାନା ଅନ୍ତର୍ଗତ ସାଲିଆ ସାହିରେ, ଯେଉଁଠାରେ ଦୃଶ୍ୟ ଆପଣଙ୍କୁ ସାଧାରଣତଃ ବିଚଳିତ କରୁଥିବ ଯେ ପ୍ରକୃତ ପକ୍ଷେ ଏତେ ପରିମାଣର ଗ୍ୟାସ୍ ଚୁଲା, ବାଲ୍ଟି, ଏ ହଣ୍ଡା, ଏ ଡେକ୍ଚି ଏସବୁ କ'ଣ ପାଇଁ ଏ ଜାଗାରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଏସବୁ ମଦ ତିଆରିରେ ବ୍ୟବହାର କରାଯାଏ ଏବଂ ସେ ମଦ ମାଫିଆ ଯାହାର ଘର ଆଜି ଭଙ୍ଗା ଯାଉଛି, ଆପଣଙ୍କୁ ମୁଁ ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁ ଜାଗାରେ ସାଲିଆ ସାହିରେ ବର୍ତ୍ତମାନ ଅବକାରୀ ବିଭାଗ ଓ ତା ସହିତ ଯଦି ଦେଖିବେ ବିଏମ୍ସିର ସହଭାଗିତାରେ ଏ ଜାଗାରେ ବର୍ତ୍ତମାନ ଯେଉଁ ମଦ ମାଫିଆର ଘର ଥିଲା ସେ ଘର ଭଙ୍ଗା ଯାଉଛି, ଯାହାର ଏ ହେଉଛି ସେଇ ଚିତ୍ର ଯେଉଁ ଜାଗାରେ ଆପଣ ଦେଖୁଥିବେ ଯେଉଁମାନେ ଶାବଳରେ ଏ ଘର ଗୁଡ଼ିକୁ କିଭଳି ଭାବରେ ଭଙ୍ଗା ଯାଉଛି। କାରଣ ସରକାରୀ ଜାଗାରେ ବସ୍ତି ଭିତରେ ଘର କରିବା ସହିତ ସମସ୍ତ ସରକାରୀ ସୁବିଧା ମାଗଣାରେ ପାଇବା ପରେ ଏମାନେ ଇଜି ମନି ପାଇବା ଆଶାରେ ଏମାନେ ମଦ ବେପାର କରୁଥିଲେ ଏବଂ କେବଳ ମଦ ବେପାର କରୁନଥିଲେ, ଘରେ ମଦ ତିଆରି କରୁଥିଲେ, ମଦ ରାନ୍ଧୁଥିଲେ ଏବଂ ବାହାରକୁ ସପ୍ଲାଏ କରୁଥିଲେ। ମୁଁ ସେଇ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଘରୁ ଏଇ ଯେଉଁ ଡ୍ରେନ୍ ବାଟେ ଏଇ ଯେଉଁ ପାଣି ବାହାରିଲା ଭଳି ଆପଣଙ୍କୁ ଲାଗୁଥିବ, ଏଗୁଡ଼ିକୁ ମଦ ତିଆରିରେ ବ୍ୟବହୃତ ବିଭିନ୍ନ ଯାହା ରହିଛି ତରଳ ପଦାର୍ଥ ଗୁଡ଼ିକ, ସେଗୁଡ଼ିକୁ ବାହାରକୁ ବାହାରୁଛି, ପୋଚ ଠାରୁ ଆରମ୍ଭ କରି ଦେଶୀ ମଦ। ଏବଂ ଭିତରକୁ ମଧ୍ୟ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ ଭିତରର ଦୃଶ୍ୟ। ଯେହେତୁ ଘର ଭଙ୍ଗା ଚାଲିଛି, ଗୋଟିଏ ବିପଜ୍ଜନକ ଅବସ୍ଥାରେ ଘର ରହିଛି, ଆମେ ଭିତରୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁନୁ, କିନ୍ତୁ ସେଇ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଆପଣଙ୍କୁ ଯେଉଁ ଟ୍ୟାଙ୍କ ରହିଛି, ଯେଉଁ ଟାଙ୍କିଟି ରହିଛି, ସମ୍ପୂର୍ଣ୍ଣ ରୂପେ ଭରିକି ରହିଛି ଏବଂ ସେଇଥିରୁ ପାଣିକୁ ବ୍ୟବହାର କରାଯାଇ ଦେଶୀ ମଦ ତିଆରି ହେଉଥିଲା ଏବଂ ଭିତରେ ବର୍ତ୍ତମାନ ଦେଶୀ ମଦ ପ୍ରସ୍ତୁତ ହୋଇକି ରହିଛି, ଯାହାର ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ଦେଶୀ ମଦ ପ୍ରସ୍ତୁତ ହୋଇକି ରହିଛି। ଏବଂ ତା ସହିତ ଯେ ଦେଖିବେ ଏଇ ଯେଉଁ ବିପଜ୍ଜନକ ଅବସ୍ଥାରେ ଘର ରହିଛି, ଏ ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି, ବାହାର ପଟୁ ଏ ଘର ଭଙ୍ଗା ଯାଉଛି, ଭିତର ପଟୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ବଟଲ ପଡ଼ିଛି, ବ୍ୟାଗ୍ ପଡ଼ିଛି, ବାହାରକୁ ସପ୍ଲାଏ ହେଉଥିଲା। ବାରମ୍ବାର ଏ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଉଥିଲା, ବାରମ୍ବାର ଏ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିଲା, ତଥାପି।
ମଧ୍ୟ ଜାମିନରେ ଆସିବା ପରେ ଏମାନେ ତାଙ୍କର ଯେଉଁ ଚାଲୁ କାମ ରହିଛି ସେଗୁଡ଼ିକ ଆରମ୍ଭ କରୁଥିଲେ। କେବଳ ଏଇ ଜାଗାରେ ବିକ୍ରି କରୁଥିଲେ ନୁହେଁ, ବାହାରକୁ ମଧ୍ୟ ଏଗୁଡ଼ିକୁ ସପ୍ଲାଏ କରୁଥିଲେ। ବାରମ୍ବାର ଅବକାରୀ ବିଭାଗ ସେମାନଙ୍କୁ ଧରିବା ସହିତ ସେମାନେ ଯେଉଁ ଗାଡ଼ିରେ ଏସବୁ ଚାଲାଣ କରୁଥିଲେ ସେଗୁଡ଼ିକୁ ଧରାଯାଇଥିଲା। ଯେଉଁମାନଙ୍କୁ ଗରାଖ ଭାବରେ ବ୍ୟବହାର କରୁଥିଲେ ସେମାନଙ୍କୁ ମଧ୍ୟ ଯଦି ଦେଖିବେ ପୂର୍ବରୁ ଗିରଫ କରାଯାଇଥିଲା, ବାରମ୍ବାର ଚେତାବନୀ ଦିଆଯାଇଥିଲା, ବାରମ୍ବାର ସେମାନଙ୍କୁ ସତର୍କ କରାଯାଇଥିଲା। କିନ୍ତୁ ଏସବୁକୁ ନ ମାନିବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ, ଯାହାର ଚିତ୍ର ଆପଣ ଦେଖୁଥିବେ ଯେ ଗୋଟିଏ ପଟ କାନ୍ଥ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ସରିଛି, କେବଳ ଫାଇନାଲ ଆଉ ଭଙ୍ଗାଯିବାର ଅଛି। ବଡ଼ କଥା ହେଉଛି ବୁଲଡୋଜର ମଧ୍ୟ ତୟାର ହେଇକି ରହିଛି, କିନ୍ତୁ ଗୋଟିଏ ନ୍ୟାରୋ ଗଳି, ଯେଉଁ ଗଳି ଭିତରେ ଏମିତି କାରବାର ଚାଲିଥିଲା, ସେ ଜାଗାକୁ ଯେତେବେଳେ ବର୍ତ୍ତମାନ ଭଙ୍ଗା ଯାଉଛି ବା ନିଶା ମାଫିଆର ଘର ଯେତେବେଳେ ମାଟିରେ ମିଶୁଛି, ସେ ହେଉଛି ଏଇ ଚିତ୍ର। ବାରମ୍ବାର କୁହାଯାଉଛି, ବସ୍ତିମାନଙ୍କରେ ଚଢ଼ାଉ କରାଯାଉଛି ଅପରେସନ ପ୍ରହାର ଅଧୀନରେ। ଯଦି ଦେଖିବେ ଯେଉଁମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି, ଯେଉଁମାନେ ବେଆଇନ ଭାବରେ ନିଶା ଖାଉଛନ୍ତି, ସେମାନଙ୍କୁ ଦମନ କରାଯାଉଛି। ଏକାଧିକ ଥର ଏ ଜାଗାରେ ରେଡ୍ ପଡ଼ିଛି, ଏକାଧିକ ଥର ଯେଉଁ ଯେଉଁ ଜାଗାରେ ସେମାନେ ମଦ ରାନ୍ଧନ୍ତି ସେ ସବୁ ଜାଗା ଭଙ୍ଗା ଯାଇଛି, ମଦ ଗୁଡ଼ିକୁ ସିଜ୍ କରାଯାଇଛି, ନଷ୍ଟ କରାଯାଇଛି, ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜାମିନରୁ ଆସିବା ପରେ ପୁଣି ଥରେ ସେମାନେ ଏ କାରବାର ଆରମ୍ଭ କରିଦିଅନ୍ତି, ଯାହାର ଚିତ୍ର ମୁଁ ଦେଖାଇବାକୁ ଆପଣଙ୍କୁ ଚାହିଁବି। ଗୋଟିଏ ଗୋଟିଏ ବଡ଼ ବଡ଼ ଡ୍ରମ୍ ଯେଉଁଥିରେ କି ବାହାରକୁ ଏ ମଦ ଗୁଡ଼ିକୁ ଯାଉଥିଲା, ଏ ଡ୍ରମ୍ ହେଉଛି ଆପଣ ଦେଖିବେ ଶହ ଶହ ଡ୍ରମ୍। ଏ ଘରେ କେହି ରହୁନଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସରକାରୀ ସୁବିଧା ଏମାନେ ପାଉଥିଲେ, ପାଣି ପାଉଥିଲେ, ଇଲେକ୍ଟ୍ରିକ୍ ପାଉଥିଲେ, ସବୁ ପାଇବା ପରେ ଏ ଜାଗାରେ ନିଶା ବେପାରକୁ ବ୍ୟାପକ କରିଥିଲେ, ଯାହାପରେ ବର୍ତ୍ତମାନ ଏଗୁଡ଼ିକୁ ଭଙ୍ଗାଯାଇଛି ଏବଂ ଚେତାବନୀ ଦିଆଯାଇଛି ଏମାନଙ୍କ ବିରୋଧରେ କନଭିକ୍ସନକୁ ମଧ୍ୟ ବ୍ୟାପକ କରାଯିବ। ଏମାନଙ୍କ ବିରୋଧରେ କିଭଳି ଭାବରେ ଏମାନଙ୍କୁ ନିସ୍ତାର ମିଳିବନି ସେ ନେଇକି ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି, ଯାହାର ଏ ଚିତ୍ର ଯେତେବେଳେ ଯେଉଁମାନେ ମୂଲିଆ ଅଛନ୍ତି ସେମାନଙ୍କ ଦ୍ୱାରା ଏ ଘରକୁ ଭଙ୍ଗା ଯାଉଛି ଏବଂ ଛୋଟ ଛୋଟ ଘର, ଏ ଘର ଭିତରେ ସମ୍ପୂର୍ଣ୍ଣ ନିବୁଜ କରି ଯେତେବେଳେ ନିଶା ବେପାର ଚାଲିଥିଲା ସେମାନଙ୍କୁ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଏ ଜାଗା ବର୍ତ୍ତମାନ ଭଙ୍ଗା ଯାଇଛି, ଯାହାର ଏ ଚିତ୍ର ଆପଣଙ୍କୁ ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି, ଆପଣଙ୍କୁ ଏ ଏରିଆ ମଧ୍ୟ ପୁଣି ଥରେ ଦେଖାଇବାକୁ ଚାହିଁବି। ଗୋଟିଏ ନ୍ୟାରୋ ଜାଗା, ଆମେ ଯେତେବେଳେ ବା ପୋଲିସ ଯେତେବେଳେ ଏ ଜାଗାକୁ ଆସିଛି, ଏ ଜାଗାକୁ ଆସିବାକୁ ବାଟ ନାହିଁ, ନ୍ୟାରୋ ଗଳି ରହିଛି, ଏଠି ସାଧାରଣରେ ଲୋକ ରହୁଛନ୍ତି, ବସବାସ କରୁଛନ୍ତି, ମୂଲ ମଜୁରୀ କରିକି ଏ ଜାଗାରେ ଚଳୁଛନ୍ତି। ତଥାପି ମଧ୍ୟ ଏ ଜାଗାରେ ଯେତେବେଳେ ଏମିତି ନିଶା କାରବାର ଚାଲିଛି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି କେତେ ଅପରିଷ୍କାର ପରିବେଶ, କିନ୍ତୁ ଏଇ ଜାଗାରେ ଲୋକ ଦେଶୀ ମଦ ସେବନ କରୁଛନ୍ତି, ଏଇ ଜାଗାରେ ଲୋକ ଦେଶୀ ମଦ କିଣିକି ନେଉଛନ୍ତି, ବାହାରକୁ ସପ୍ଲାଏ ହେଉଛି। ଏଭଳି ଗୋଟିଏ ଖବର ପାଇବା ପରେ ପୂଜା ପୂର୍ବରୁ ପାର୍ବଣ ଋତୁରେ ଆଜି ଷଷ୍ଠୀରେ ଏଭଳି ଭାବରେ ସେମାନଙ୍କୁ ଦମନ କରାଯାଇଛି, ଏଭଳି ଭାବରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଇଛି। କେବଳ ଜଣେ ନୁହେଁ, ଏକାଧିକ ଲୋକଙ୍କୁ ଗିରଫ କରାଯାଇଛି, ହଜାର ହଜାର ପୋଚ, ହଜାର ହଜାର ଦେଶୀ ମଦକୁ ଜବତ କରାଯାଇଛି ଏବଂ ଜବତ କରିବା ପରେ ଗୋଟିଏ କଥା କୁହାଯାଇଛି, ସୁଧୁରି ଯା, ନଚେତ ଏଇଭଳି ଭାବରେ ସରକାରୀ ଜାଗାରେ ଥିବା ଘର ମାଟିରେ ମିଶିବ। ଆମେ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବାର କଥା ଜଣେ ଅଧେ ନୁହେଁ, ସାଲିଆ ସାହି ଭିତରେ ଯେଉଁମାନେ ଏଭଳି କାରବାରରେ ଲିପ୍ତ ରହୁଛନ୍ତି, ଯେଉଁମାନେ ନିଶା କାରବାର କରୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ନଚେତ ତାଙ୍କର ଘରକୁ ଏଇଭଳି ଭାବରେ ବୁଲଡୋଜର ଚଲେଇକି ମାଟିରେ ମିଶାଇ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ ଆପଣ ଏଇ ଚିତ୍ର, ସାଲିଆ ସାହିରେ କିଭଳି ଘର ଭଙ୍ଗାଯାଉଛି ଏବଂ ଯେଉଁମାନେ ନିଶା ମାଫିଆ ରହିଛନ୍ତି, ମଦ ବେପାରୀ ରହିଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏ ନିଶା ମାଫିଆ ଆଗକୁ ଯେମିତି ସେ ସାଲିଆ ସାହିରେ ଦେଶୀ ମଦ ତିଆରି ନ କରନ୍ତି ବା ତାକୁ ବାହାରକୁ ମଧ୍ୟ ଚାଲାଣ ନ କରନ୍ତି, ଏସବୁ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ବାରମ୍ବାର ଚଢ଼ଉ କରାଯାଉଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଏଭଳି ଚିତ୍ର ବାରମ୍ବାର ଦେଖିବା ପାଇଁ ମିଳୁଛି। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।